ରାୟଗଡ଼ ଜିଲ୍ଲା ଅନ୍ତର୍ଗତ ନୂଆଗାଁ ବ୍ଲକ ଜାରକା ପଞ୍ଚାୟତରେ ପାଣିର ସମସ୍ୟା ଦେଖିବାକୁ ମିଳିଛି। ଗ୍ରାମରେ 40ଟି ଘର ସହିତ ଲୋକଙ୍କ ସଂଖ୍ୟା 260ରୁ ଅଧିକ ବସବାସ କରନ୍ତି। ସାଧାରଣତଃ ଏ ଗ୍ରାମରେ ଆଦିବାସୀ ଜନଜାତିର ଲୋକ ବସବାସ କରନ୍ତି। ଗ୍ରାମରେ ରହିଛି ସ୍କୁଲ, ଅଙ୍ଗନବାଡି, କିନ୍ତୁ ନାହିଁ ପିଇବା ପାଣିର ସୁବିଧା। ଜନସାଧାରଣ ଗ୍ରାମରେ ଥିବା ଏକ ନଳକୂପ ଏବଂ କୂଅ ଉପରେ ନିର୍ଭର କରି ଚାଲିଛନ୍ତି। କୂଅ ନଳକୂପ ପାଣି ପିଇବା ଦ୍ୱାରା ଦେହ ଖରାପ ହେଉଥିବା ଗ୍ରାମଠାରୁ ମେଡିକାଲ 15 କିଲୋମିଟର ଦୂରରେ ଅଛି, ଯାହାକି ଏକ ପିଇବା ପାଣି ସମସ୍ୟାର ଗତାଘର ପାଲଟିଛି। ଓଡ଼ିଶା ସରକାରଙ୍କ ଗ୍ରାମକୁ ପିଇବା ପାଣିର ସଂଯୋଗ 5 ବର୍ଷ ତଳେ ହେଲେ ମଧ୍ୟ ଗୋଟିଏ ଥର ମଧ୍ୟ ପାଣି ଆସିନି। ପାଣି ଟ୍ୟାପ ଗୁଡ଼ିକୁ ଭାଙ୍ଗି ପଡ଼ିଛି। ଅଧିକାଂଶ ସ୍ଥାନରେ କେବଳ ରହିଛି ଟ୍ୟାପ, କିନ୍ତୁ କନେକ୍ସନ ହିଁ ନାହିଁ। ପଞ୍ଚାୟତର ସରପଞ୍ଚଙ୍କୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ ସରପଞ୍ଚଙ୍କ ଉତ୍ତର ମିଳୁଛି ହେଇଯିବ। ଯଦି ଏପରି ଚାଲେ ତାହେଲେ କେତେ ଦୂର ଲୋକ ସଜାଗ ରହିବେ?
ହେଉଛି। ଏଇ ଗାଁରେ ରହିଛି ଏକ 40 ପ୍ରକାର ଘର ଅଛନ୍ତି, ଲୋକ ଅଛନ୍ତି, 200ରୁ 300 ଭିତରେ ଲୋକ ଅଛନ୍ତି ଏବଂ ତା ସହିତ ଏଇ ଗ୍ରାମରେ ଅଛି ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ତା ସହିତ ଏକ ସେବାଶ୍ରମ ଅଛି। କିନ୍ତୁ ସରପଞ୍ଚଙ୍କର ମନମୁଖୀ ଶାସନ, ମନମୁଖୀ କାର୍ଯ୍ୟକଳାପ ଲାଗି ଆଜି ଜନ ଅସନ୍ତୋଷ ଏଠାରେ ଦେଖାଦେଇଛି। ଲୋକମାନେ ଏଠି ଲୋକମାନଙ୍କ ପାଖରେ ନାହିଁ ପିଇବା ପାଣିର ସୁବିଧା, ନାହିଁ ରହିବାର ସୁବିଧା। ଯେହେତୁ ଏହି ଅଞ୍ଚଳ ହେଉଛି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେଥିପ୍ରତି ପ୍ରଶାସନର ଏବଂ ପ୍ରଶାସନିକ ଅଧିକାରୀମାନଙ୍କର ଏହି ଅଞ୍ଚଳ ପ୍ରତି କୌଣସି ନଜର ନାହିଁ। ଚାଲନ୍ତୁ ଆମେ ଯିବା ସେହି ଅଞ୍ଚଳରେ ଥିବା ପମ୍ପ ହାଉସ୍ର ଅବସ୍ଥା କେମିତି ଅଛି।
ଯେଉଁ ବୋରିଂ ଖୋଳା ହେଲା, ବୋରିଂ ଖୋଲିଲା ଦିନ ଠାରୁ ପାଣି ଏଠି ଆସିନି କି ଆମେ ଟୋପାଟେ ପାଇନୁ କି ବ୍ୟବହାର ଆମେ କରିନୁ।
କେତେ ବର୍ଷ ହେଲା ପାଣି କନେକ୍ସନ୍ ଆସିଲାଣି?
ଏଇଟା ଆଜ୍ଞା ଯେତେବେଳେ ଫାଷ୍ଟ ଆମର ଆରମ୍ଭ ହେଲା, କେଉଁ ମସିହାରେ ଏଇଟା ମୋର ମନେ ନାହିଁ, କିନ୍ତୁ ସେବେଠୁ ଫାଷ୍ଟ ଆମ ପଞ୍ଚାୟତର।
କେତେ ବର୍ଷ ହେବ? 4 ନା 3 ନା 5, କେତେ ବର୍ଷ ହେବ?
ଏଇଟା ହବ 5-6 ବର୍ଷ ଖଣ୍ଡେ ହେଇଗଲାଣି।
5-6 ବର୍ଷ ହେଲାଣି।
ହଁ।
ପାଣି ପାଇପ୍ ଆସୁନି?
ନା।
ତମେ ସରକାରଙ୍କୁ ଜଣେଇଛ?
ହଁ, ଆମେ ସରପଞ୍ଚଙ୍କୁ କହିଲେ ସେ ଆସିକି ଗୋଟେ ଥର ଟ୍ୟାପ୍ ହେଇଥିଲା, ସେ ଟ୍ୟାପ୍ ଗୁଡ଼ାକ ଭାଙ୍ଗିକି ପୁଣି ଆଉ ଥରେ ନୂଆ ଟ୍ୟାପ୍ ଲଗେଇ ପାଇପ୍ ଲଗେଇଦେଲା। ପାଣି ଟୋପାଟେ ଆସିବାର ନାହିଁ।
ଓ, ବାରମ୍ବାର ମାନେ ପାଇପ୍ ଲାଇନ୍ ପଡ଼ୁଛି କିନ୍ତୁ ପାଣି ଆସୁନି?
ନା।
ତ ପାଣି ତାହେଲେ ପାଣି ପିଉଛ କେଉଁଠୁ?
ଆମେ କୂଅରୁ ଆଜ୍ଞା, ଗାଁ କୂଅ ଆଗ ସେ ପୂର୍ବରୁ ଯେଉଁ କୂଅଟା ହେଇଥିଲା ସେଇଠୁ ପିଉଛୁ।
ଗାଁରେ କେତେଟା ନଳକୂଅ, କେତେଟା କୂଅ ଅଛି?
ନଳକୂଅ ଏଠି ଗୋଟେ ଅଛି, ସେ ସ୍କୁଲରେ ଗୋଟେ ଅଛି, ଆଉ ନଳକୂଅ
ଦୁଇଟା ଅଛି। ପାଣି ଆସୁଛି?
ହଁ, ପାଣି ଆସୁଛି।
ପାଣି ଭଲ ପାଣି ନା ଇଏ କେମିତିଆ ପାଣି ଆସୁଛି?
ହଁ, ଭଲ ପାଣି। ସେଇଟା ତ ପିଇବା ପାଇଁ ବ୍ୟବହାର କରୁନୁ, ଟିକେ କଷାଳିଆ ଲାଗୁଛି, ଆଉ କୂଅ ପାଣିଟା ବ୍ୟବହାର କରୁଛୁ ଆଉ।
ବିଡ଼ିଓଙ୍କୁ ଜଣେଇଲଣି?
ଆଜ୍ଞା?
ବିଡ଼ିଓଙ୍କୁ କହିଛ ବ୍ଲକରେ?
ବ୍ଲକରେ ବିଡ଼ିଓଙ୍କୁ କୁହାହେଇନି, ସରପଞ୍ଚଙ୍କୁ କୁହାହେଇଥିଲା, ସେ ଯାହା କରିଛନ୍ତି ଆଉ ତାପରେ ଆଉ ତ ଆସିନାହାନ୍ତି, ସେ କିଛି ଚାଲିନି ଆଉ।
କ'ଣ?
ମୋ ନାଁ ଯଦୁନାଥ ଜାନି।
ଗାଁ ନାଁ କ'ଣ?
ଗାଁ ନାଁ ଜାକେଡ଼ା।
ତମ ଗାଁକୁ ପାଣି ସୁବିଧା ଅଛି?
ପାଣି ସୁବିଧା ସାରେ ଅଛି, ଗୋଟେ କୂଅ ଖୋଳିଲେ କୟାଁ ଗଛରେ। ତେଣୁକରି ସେ ପାଣିଟା ଛାଡ଼ୁନାହାନ୍ତି, କଣ୍ଟ୍ରାକ୍ଟରକୁ ଛାଡ଼ୁନାହାନ୍ତି କି ଆମ ଗାଁ ବାଲା କମ୍ପାନୀ ସରପଞ୍ଚ ତା ଘରେ, ଆମେ ଆମର ତା ଘରେ, ସବୁ ତା ଘରେ। ଆମେ ପାଣି ଖାଇବୁ କେମିତି? ବର୍ଷା ସିଜନ ହେଉନି। ତାପରେ କ'ଣ କରାଯିବ, କ'ଣ ଆମେ ଯୋଜନା? ଆମେ ତ ହେଲୁ ସାରେ ଟିକେ କହିବାରେ ଆମର ସମର୍ଥ ନାହିଁ, ଆମେ ତ ବୁଢ଼ା ଲୋକ, କିଏ ଶଳା କହୁଛି କହିବେ, ତେଣୁକରି ମନଟା ରହୁନି, ସମ୍ଭାଳୁନାହିଁ।
କେତେ ବର୍ଷ ହେଲା ପାଣି ପାଇପ୍ କନେକ୍ସନ୍ ହେଲାଣି?
ଏବେ 3-4 ବର୍ଷ କରୁଛନ୍ତି ତ।
4 ବର୍ଷ ହେଲା। ପାଣି କେତେଥର ଆସିଛି?
ପାଣି ଆସିଛି, ଆସିଥିଲା ଥରେ କେତେ ଛାଡ଼ିଦେଲେ।
ଥରେ ପାଣି ଆସିଛି, ଆଉ ପାଣି ଆସିନି? 4 ବର୍ଷରେ ପାଣି ଗୋଟେ ଥର ହେଲେ ଆସିନି?
ଆଉ ପାଣି କେମିତି କିଛି ନାହିଁ। ଇଆଡ଼େ ତ ସଜ ସଜ ସବୁଆଡ଼େ ହେଇଛି।
ସରପଞ୍ଚ କହିଲଣି?
ସରପଞ୍ଚ ତ ଯାଉଛି ଆଉଛି, ତାକୁ କ'ଣ କହିବୁ? କହିଲୁ ଏଇଟା କ'ଣ ହେଉଛି? ଖାଲି କଣ୍ଟ୍ରାକ୍ଟର। ମୁଁ ବି କହୁଛି, ମୋତେ ତ କାନ ଶୁଣନ୍ତି ବଡ଼ ବଡ଼ ମୁଖିଆ ଲୋକ, ସେମାନେ କହିଲେ ସିନା ହବ। ମୋ କହିବାଟା ସାର୍ କ'ଣ ଠିକ୍ କି?
ଓ, ତମ ସରପଞ୍ଚ ଟୋଟାଲି ଶୁଣୁନି?
ମୁଁ ତ
ତାହେଲେ ପାଣି ତମେ କୋଉଠି ଖାଉଛ?
ଏଇ ଯୋଉ ଆଗରୁ ବିନ୍ଧା କୂଅ, ଆଉ ହେଇଠି ଗୋଟେ ଆର ମୁଣ୍ଡରେ ନଳକୂଅ ଅଛି। ଆମ ଗାଁ ସାରା ହେଇ ମୁଣ୍ଡରେ ପୂର୍ବ ପଟେ।
ଗୋଟେ ନଳକୂଅ?
ହେଇ ଗୋଟେ ନଳକୂଅ, ହେଇଟା ଗୋଟେ ପଡ଼ିଆ ରହିଗଲା, ହେଇଟା ଦେଖିବାକୁ ନାହିଁ। ଆଉ ଝାଡ଼ା ଯିବାକୁ କୁଆଡ଼େ ହଉନି। ଆଉ ତେଣୁକରି ଏଇଟାକ ଅସୁବିଧା ସୁବିଧା ଜଳ ଯୋଜନା। ଆଉ କ'ଣ କରିବୁ ଏବେ? ଦେଖନ୍ତୁ, ଏଇ ପାଣି ଯୋଜନା ଥିଲା ଯେ 2 ଟୁକୁରା ଗାଡ଼ି ଲାଗିକି ପାଣି ଗଲା, 2 ବର୍ଷର କଥା। ଏବେ ଆଉ କିଛି ନାହିଁ, ଏବେ ସବୁଆଡ଼େ ପାଣି ହେଇଗଲା। ଆମ ଗାଁ ପାଣିଟା କ'ଣ ହେଉଛି, ମୁଁ ହେଇଟା କହିବାଟା।
ଦେଖନ୍ତୁ, ଆଉ କ'ଣ ସବୁଆଡ଼େ ଅଛି।
ଏଇ କୂଅ ନଳକୂଅ ପାଣି, ଯେଉଁ ନଳକୂଅ ପାଣି ପିଉଛ, ପିଇକି ଦେହ ଖରାପ ହେଉଥିବ।
ଏଇଟା ନଳକୂଅ ମାନେ ଦେହ ଖରାପ। ଆଉ ତାଙ୍କର ପରସ୍ତମର ସିନା ପାଇପ୍ ରଖିଛନ୍ତି, ନନ୍ଦକୂଅ ପାଣି ଛଣା ହେଇକି ଯାଉଛି ମେସିନରେ, ସେ ଖାଉଛନ୍ତି। ଆମେ ଆଉ କ'ଣ କରିବୁ?
କିଏ ଖାଉଛି?
ଏଇ ପରସ୍ତମ, ଏଇ ଯେଉଁ ବଲି।
ହଁ, ଯେଉଁମାନେ ହଁ ମେସିନ୍ ଆକ୍ୱାଗାର୍ଡ଼ ରଖିଛନ୍ତି, ସେ କରୁଛନ୍ତି। କିନ୍ତୁ ସାଧାରଣ ଜନସାଧାରଣ ତମେ ଏଇ କୂଅ ପାଣି ପିଉଛ, ଦେହ ଖରାପ ହେଉଛି, ମ୍ୟାଲେରିଆ।
ନୟାଗଡ଼ରୁ ଚିନ୍ମୟ ପ୍ରଧାନଙ୍କ ରିପୋର୍ଟ, ଦିଶା ନ୍ୟୁଜ୍ ଓଡ଼ିଶା।